ଉତ୍ସବ ପୂର୍ବରୁ ହୀରକ ଜୟନ୍ତୀ ସମାରୋହ କମିଟି ସାଧାରଣ ସମ୍ପାଦକ ଅନିଲ ଚାରୁଦର୍ଶୀଙ୍କ ନେତୃତ୍ୱରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଖିଞ୍ଚିଂସ୍ଥିତ ମା କିଚକେଶ୍ୱରୀଙ୍କ ନିକଟରୁ ଆଜ୍ଞାମାଳ ଏବଂ ଜ୍ୟୋତି ଖିଚିଂଠାରୁ ଏକ ଶୋଭାଯାତ୍ରାରେ ଅଣାଯାଇଥିଲା ବେଳେ ସ୍ୱାଧୀନ ଦାସ, ବିଦେଶୀ ରାଜ, ସୁରେନ୍ଦ୍ର ନାୟକ, ଚନ୍ଦନ କୁମାର ମଣ୍ଡଳ, ଚିକୁ ଭୁଜବଳ ଓ ସିପୁ ନାୟକ ପ୍ରମୁଖ ସହଯୋଗ କରିଥିଲେ। ବିଦ୍ୟାଳୟ ପରିସରରୁ ଏହି ଜ୍ୟୋତି ସହ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଦ୍ରୌପଦୀ ବାଳିକା ବିଦ୍ୟାଳୟ ନିଶାପଶି ପଡ଼ିଆବେଡ଼ା, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର କେନ୍ଦୁଚିଆଣି, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର କରଞ୍ଜିଆ, ଭାଙ୍ଗଡ଼ା ପାର୍ଟି କଟକ ଓ କଲିକତାର ଏକ ବ୍ୟାଣ୍ଡ ପାର୍ଟି ଦଳ 75ତମ ବାର୍ଷିକ ସମାରୋହ ଧ୍ୱଜାଧାରୀ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ଉଦ୍ଘାଟନୀ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ହୀରକ ଜୟନ୍ତୀ କମିଟି ସଭାପତି କର୍ଣ୍ଣେଲ ସନ୍ତୋଷ କୁମାର ପୃଷ୍ଟି ଉଦ୍ଘାଟନୀ ଉତ୍ସବରେ ପୌରାହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମୁଖ୍ୟ ବକ୍ତା ଭାବେ ସୁନାମଧନ୍ୟ ବକ୍ତା ଓ ସାହିତ୍ୟିକ ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର, ସାଧାରଣ ସମ୍ପାଦକ ଅନିଲ ଚାରୁଦର୍ଶୀ, ସାଂଗଠନିକ ସମ୍ପାଦକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଚତୁର୍ଭୁଜ ବାରିକ ସଭାମଣ୍ଡନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା, ଅତିଥି ପରିଚୟ 1989 ବ୍ୟାଚ୍ ଛାତ୍ର ଦେବବ୍ରତ ଦାସ ଓ ଟିଭି ଉଦ୍ଘୋଷକ ଅନୁସୂୟା ସାହୁ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅତିଥିଗଣ ମା କିଚକେଶ୍ୱରୀ ମନ୍ଦିରରୁ ଅଣାଯାଇଥିବା ଆଜ୍ଞାମାଳରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ ବିଦ୍ୟାଳୟର ଛାତ୍ରୀମାନେ ସେମାନଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସଭାପତି କର୍ଣ୍ଣେଲ ପୃଷ୍ଟି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ଅନ୍ୟାନ୍ୟ ଅତିଥିମାନେ ବିଦ୍ୟାଳୟର ଗୌରବମୟ ଇତିହାସ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସରସ୍ୱତୀ ବନ୍ଦନା, ମଣିପୁର ନୃତ୍ୟ, କଥକ, ଝୁମର ଓ ମେଲୋଡି ପରିବେଷଣ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।